ଦମନ ଫୁଲ୍ ଫର୍ମ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଏହା ଏଭଳି ଏକ ଚଳଚ୍ଚିତ୍ର ଯାହା ଓଡ଼ିଆ ସିନେମାକୁ ଏକ ନୂଆ ଦିଗରେ ଆଣି ଠିଆ କରାଇ ଦେଇଛି। ହଁ, ଓଡ଼ିଆ ସିନେମା ଦମନକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା। ଆଜି ଟ୍ରେଲର ରିଲିଜ୍ ହେବା ପରେ ଏହି ଚର୍ଚ୍ଚା ଏବେ ଆକାଶ ଛୁଆଁ ହୋଇଛି। ଚାଲନ୍ତୁ ଜାଣିବା ଦମନର ହିନ୍ଦୀ ଟ୍ରେଲର ଆସିବା ପରେ କ'ଣ କହିଲେ ଅଜୟ ଦେବଗନ ଏବଂ ସିନେମାର ପ୍ରଶଂସକ। ତା ପୂର୍ବରୁ ଆଉ ଥରେ ମନେ ପକାଇ ଦିଏ ଦର୍ଶକ ବନ୍ଧୁ, ଦମନ 4 ଅଗଷ୍ଟରେ ଓଡ଼ିଶାରେ ରିଲିଜ୍ ହୋଇଥିଲା। ପ୍ରଥମ ଦିନରୁ ହିଁ ଏହି ଫିଲ୍ମକୁ ଏତେ ପସନ୍ଦ କରିଥିଲେ ଲୋକ ଯେ 11 ନଭେମ୍ବର ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଓଡ଼ିଆଙ୍କ ପାଇଁ ବଡ଼ ବଡ଼ ସହରରେ ରିଲିଜ୍ କରାଗଲା ଏହି ସିନେମା। ଆଉ ଏହାପରେ ଦୁନିଆକୁ ଚକିତ କରିଥିଲା ଦମନର ଅସଲ ଡାକ୍ତରଙ୍କ କାହାଣୀ। ସିନେମାରେ କାହାଣୀ ବି ଏମିତି ଲେଖାଯାଇପାରେ, ସିନେମାରେ ଚରିତ୍ର ବି ଏଭଳି ଦେଖାଯାଇପାରେ, ଏହାକୁ ନେଇ ଚାଲିଲା ଚାରିଆଡ଼େ ଚର୍ଚ୍ଚା। ଡିମାଣ୍ଡ ହେଲା ଏହି ମୁଭି ହିନ୍ଦୀ ଭାଷାରେ ଆସିବା ଦରକାର। ଆଉ ତାପରେ ଚାଲିଲା ପ୍ରସ୍ତୁତି। ଏବେ 2 ମାସ ପରେ ଦମନ ଚଳଚ୍ଚିତ୍ରର ପ୍ରଥମ ହିନ୍ଦୀ ଟ୍ରେଲର ସାମ୍ନାକୁ ଆସିଯାଇଛି। ସମଗ୍ର ଭାରତରେ ସବୁ ସହରରେ ଦମନ ରିଲିଜ୍ ହେବ ହିନ୍ଦୀରେ, କାରଣ ଏଇଭଳି ଚଳଚ୍ଚିତ୍ର ଲୋକଙ୍କ ନିକଟରେ ପହଞ୍ଚିବା ଦରକାର ବୋଲି ବଡ଼ ବଡ଼ ଅଭିନେତା, ନେତା ମତ ଦେଇଛନ୍ତି। 2015ରୁ 2018 ଭିତରେ ମାଲକାନଗିରିରେ ଡାକ୍ତର ଭାବେ ସେବା କରୁଥିବା ଡାକ୍ତରଙ୍କ ସଂଘର୍ଷର କାହାଣୀ ଦେଖିବାକୁ ମିଳିବ ଏହି ମୁଭିରେ। କେମିତି ଜଙ୍ଗଲ, ନଦୀ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନ୍ଧବିଶ୍ୱାସକୁ ଲୋକଙ୍କ ମନରୁ ବାହାର କରି ଚିକିତ୍ସା ପାଇଁ ଲୋକଙ୍କୁ ଟାଣି ଆଣୁଥିଲେ ହସ୍ପିଟାଲକୁ ଜଣେ ଡାକ୍ତର, ସେ ବିଷୟରେ ଆପଣ ଦେଖିପାରିବେ ଏହି ଚଳଚ୍ଚିତ୍ରରେ। ଏହି କାହାଣୀରେ ପ୍ରତ୍ୟେକ ଚରିତ୍ର ଏବଂ ପ୍ରତ୍ୟେକ ଘଟଣା ଲୋକଙ୍କର ହୃଦୟ ଜିତିଛି। ଏଥିରେ ଖୁବ୍ ସମ୍ବେଦନଶୀଳ ମୁହୂର୍ତ୍ତକୁ ଦେଖାଇଛନ୍ତି ନିର୍ଦ୍ଦେଶକ। ଅତି ଚମତ୍କାର ଭାବରେ ଅଭିନୟ କରିଛନ୍ତି ସ୍ଥାନୀୟ କଳାକାର। ଏବେ ତ ହିନ୍ଦୀର ଟ୍ରେଲର ଦେଖିସାରିବା ପରେ ବଲିଉଡ ଅଭିନେତା ଅଜୟ ଦେବଗନ ସବୁଠୁ ପ୍ରଥମେ ନିଜର ମତ ରଖିଦେଇଛନ୍ତି। ଦମନକୁ ନେଇ ଅଜୟ ଦେବଗନ ଟ୍ୱିଟ୍ କରି କହିଛନ୍ତି, "जब बढ़ेगा एक कदम बदलाव की तरफ, तब बनेगी नई मिसाल।" ଅଜୟ ଦେବଗନଙ୍କ ଏହି ଟ୍ୱିଟ୍ ଏବଂ ଇନଷ୍ଟା ଷ୍ଟୋରିରେ ଟ୍ରେଲର ଦେଖି ଦର୍ଶକଙ୍କ ଖୁବ୍ ସପୋର୍ଟ ବି ଦେଖିବାକୁ ମିଳୁଛି ଓଡ଼ିଆ ସିନେମା ଦମନକୁ, ଯାହା ରିଲିଜ୍ ହେବାକୁ ଯାଉଛି ହିନ୍ଦୀରେ। ଲୋକଙ୍କ ପ୍ରଶଂସା ଦେଖି ଅନୁମାନ କରାଯାଇପାରେ ଦର୍ଶକ ବନ୍ଧୁ ଯେ ଏହି ଚଳଚ୍ଚିତ୍ରକୁ ବ୍ଲକ୍ ବଷ୍ଟର ହେବାରୁ କେହି ବି ଆଉ ରୋକିପାରିବେ ନାହିଁ। ଆଗାମୀ ସମୟରେ ଦମନ ଭଳି ଏକ ସ୍ୱଳ୍ପ ବଜେଟ୍ ମୁଭି ନୂଆ ରେକର୍ଡ ଯେ କରିବ, ତାକୁ ମଧ୍ୟ କେହି ଏଡ଼ାଇ ପାରିବେ ନାହିଁ। ହିନ୍ଦୀରେ ଦମନର ଅଭିନେତା ବାବୁଶାନଙ୍କ ପାଇଁ କଣ୍ଠ ଦେଇଥିବା ଶଙ୍କରଙ୍କ ଆୱାଜ ଲୋକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଆଶା କରାଯାଉଛି, କାରଣ ଯେତେ ବି ଡବିଂ ମୁଭି ସବୁ ଆସିଛି, ସବୁଥିରେ ସିଏ ହିଁ ଦେଇଛନ୍ତି କଣ୍ଠ ହିରୋଙ୍କ ପାଇଁ। ତାଙ୍କ ଆୱାଜରେ ଫିଲ୍ମ ଦେଖିବା ହିନ୍ଦୀ ଭାଷୀ ଦର୍ଶକଙ୍କୁ ବହୁତ ପସନ୍ଦ ଆସେ। ତେଣୁ ଆଶା ଦମନ ବି ଲୋକଙ୍କୁ ପାଗଳ କରିବ, ଠିକ୍ ସେମିତି ଯେମିତି ଓଡ଼ିଶାରେ ଲୋକେ ଆକର୍ଷିତ ହୋଇଥିଲେ ଏହି ଚଳଚ୍ଚିତ୍ର ଦେଖି। ତେବେ ସବୁଠାରୁ ଖାସ୍ କଥା କ'ଣ ଜାଣିଛନ୍ତି? ଏହି ହିନ୍ଦୀ ଟ୍ରେଲର ଦେଖିବା ବେଳେ ଆପଣ ଆଉ ଏକ ଜିନିଷ ମଧ୍ୟ ଧ୍ୟାନ ଦେବେ। ପାହାଡ଼ ଏବଂ ପ୍ରକୃତିର ଯେଉଁ ଶବ୍ଦ ବ୍ୟାକଗ୍ରାଉଣ୍ଡରେ ଶୁଭୁଛି ଏବଂ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଭଳି ଭାବରେ ଦେଖିବାକୁ ମିଳୁଛି, ତାହା ହିଁ ମୁଭିକୁ ଆହୁରି ସ୍ୱତନ୍ତ୍ର ପରିଚୟ ଦେଉଛି। ସବୁଥିରେ ନୂଆପଣ ପାଇବେ ଦମନ ସିନେମାରେ। ସିନେମାର ଭିଡ଼ିଓଗ୍ରାଫି ଅତି ଉଚ୍ଚ କୋଟିର, ଯାହା ଦର୍ଶକଙ୍କୁ ବାନ୍ଧି ରଖିବ ନିଶ୍ଚୟ। ତା ସହିତ ହିନ୍ଦୀରେ କରାଯାଇଥିବା ସଙ୍ଗୀତ ମଧ୍ୟ ଶ୍ରୁତିମଧୁର ଅଟେ, ଯାହା ଟ୍ରେଣ୍ଡ କରିବ ଆଗାମୀ ସମୟରେ। ଏହି ଫିଲ୍ମ 3 ଫେବୃଆରୀରେ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ଆପଣ ଦମନର ହିନ୍ଦୀ ଫିଲ୍ମକୁ କେତେ ସପୋର୍ଟ କରିବେ ଆଉ ଏଇ ଟ୍ରେଲର ଦେଖିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଏଥର ଓଡ଼ିଆ ସିନେମାକୁ ନେଇ ଗର୍ବ କରନ୍ତୁ।